ବିଲେଇ ବେକରେ ଘଣ୍ଟି ବାନ୍ଧିବେ ସୌମ୍ୟ। ସୌମ୍ୟ ଖୋଲିବେ ମୁହଁ, ଏବେ କୁଆଡ଼େ ହେବ ବଡ଼ ବିସ୍ଫୋରଣ। ଗୁଁ ପୁଁ ହେଉଥିବା ବିଧାୟକମାନେ ଏବେ ଭାରି ଖୁସି, କାରଣ ତେର୍ଛା ମାଡ଼ରେ ମାହିର ପୁରା ସୌମ୍ୟ। ହଁ ଦର୍ଶକ ବନ୍ଧୁ, ଦିନେ ସୌମ୍ୟ ମନ୍ତ୍ରୀଙ୍କ ଅପେକ୍ଷା ସଚିବ ଅନେକ କ୍ଷମତାଶାଳୀ ବୋଲି ମତ ଦେଇଥିଲେ। ଆଉ ଯେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଶ୍ନ ପରେ ସୌମ୍ୟ ଲେଖିଲେ ଆମ ଘର ହାଲଚାଲ, ଠିକ୍ ଆଜି ସକାଳୁ ରାଜ୍ୟ ରାଜନୀତି ଉଠୁଛି ଆଉ ପଡ଼ୁଛି। ଆଉ କୁହାଯାଉଛି ସୌମ୍ୟଙ୍କ ଏ ବାଣ ପରେ ଗୁଁ ପୁଁ ହେଇ ରହୁଥିବା ବିଧାୟକମାନେ କିନ୍ତୁ ଏବେ ପୁରା ଖୁସି। ଆଉ ମଝିରେ ମଝିରେ ସୌମ୍ୟ ବାବୁଙ୍କ ଏ ତେର୍ଛା ବାଣ ଦେଖି ଅସନ୍ତୁଷ୍ଟ ଥିବା ବିଧାୟକ ଗଣମାନେ କୁଆଡ଼େ ଭାରି ଖୁସି ଥିବା ଚର୍ଚ୍ଚା ହେଉଛି। ରାଜ୍ୟ ରାଜନୀତିରେ ଉଠୁଛି ପଡ଼ୁଛି। ବିଜେଡି ସରକାରଙ୍କୁ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଟାର୍ଗେଟ କରିବା ପ୍ରସଙ୍ଗରେ ଆଜି ସକାଳୁ ସକାଳୁ ତେର୍ଛା ବାଣ ମାରିଦେଇଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳରେ ମିଶିବା ପରେ ରାଜ୍ୟସଭା ସାଂସଦ ଆଉ ତାପରେ ବିଧାୟକ ହୋଇଛନ୍ତି। ଆଉ କୁଆଡ଼େ ମନ୍ତ୍ରୀ ହେବା ପାଇଁ ମନ ବଳାଇଛନ୍ତି। ଯେହେତୁ ସେ ମନ୍ତ୍ରୀ ହୋଇପାରୁନାହାନ୍ତି, କୁଆଡ଼େ ମଝିରେ ମଝିରେ ତେରଛା ବାଣ ମାରୁଛନ୍ତି। କାରଣ ଏମିତି କିଛି ବିଜେପି କହିଥିବା ବେଳେ କିନ୍ତୁ ଆଜି ରାଜ୍ୟ ରାଜନୀତି ଉଠୁଛି ଆଉ ପଡ଼ୁଛି। ଦୈନିକ ଖବରକାଗଜର ସମ୍ପାଦକୀୟ ମାଧ୍ୟମରେ ପରୋକ୍ଷ ଭାବରେ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସୌମ୍ୟ ବାବୁ ବି ବିଜୁ ଜନତା ଦଳର ଜଣେ ବିଧାୟକ। ଆଉ ଆଜି ଯେତେବେଳେ ତାଙ୍କ ମାଲିକାନାରେ ଥିବା ଖବରକାଗଜର ପ୍ରଥମ ପୃଷ୍ଠାରେ ତାଙ୍କ ସମ୍ପାଦକୀୟରେ ଆମ ଘର ହାଲଚାଲରେ ପରୋକ୍ଷ ଭାବରେ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ବିଜୁ ଜନତା ଦଳ କହୁଛି ସୌମ୍ୟ ବାବୁଙ୍କର ମନ୍ତ୍ରୀ ହେବାର ଇଚ୍ଛା ଅଛି। ଆଉ ଏପଟେ କିନ୍ତୁ ବିଜେଡିର ଖୁବ୍ ବିଧାୟକମାନେ କୁଆଡ଼େ ଖୁସି ଥିବା ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ସୌମ୍ୟ ଲେଖିଛନ୍ତି, ଏବେ ଅନେକ ସ୍ଥାନରେ ବିଭାଗୀୟ ମନ୍ତ୍ରୀଙ୍କ ସ୍ଥାନରେ ସଚିବ ଗସ୍ତ କରୁଛନ୍ତି। ଏହାକୁ ନେଇ ବାରମ୍ବାର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ଯଦି ସଚିବଙ୍କୁ ଦାୟିତ୍ୱ ଦେବେ, ତେବେ ତାଙ୍କର ଦୋଷ କେଉଁଠି ରହିଲା ବୋଲି ସୌମ୍ୟ ପ୍ରଶ୍ନ କରିଛନ୍ତି। ତେବେ ସେ ଆହୁରି ମଧ୍ୟ ଲେଖିଛନ୍ତି କି ସର୍ବଭାରତୀୟ ସେବାର ସର୍ବୋଚ୍ଚ ନିୟନ୍ତ୍ରଣ କେନ୍ଦ୍ର ସରକାରଙ୍କ ହାତରେ ରହିଛି। ସେ କେନ୍ଦ୍ର ସରକାରଙ୍କ ନିକଟରେ ଅଭିଯୋଗ ନ କରି ହଠାତ୍ ହଟଚମଟ କାହିଁକି ସୃଷ୍ଟି କରୁଛନ୍ତି? ବିଜେଡି ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ଶାସନ କରି ଆସୁଛି। ତେବେ ଯଦି ସାଂସଦ ପ୍ରଶ୍ନ ପଚାରିଛନ୍ତି, ତେବେ ଓଡ଼ିଶାବାସୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କଠାରୁ ଉତ୍ତର ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇ ଏ ପ୍ରକାରର ହଟଚମଟ ସୃଷ୍ଟିକାରୀଙ୍କୁ ଉଚିତ ଜବାବ ଦିଅନ୍ତୁ ବୋଲି ସୌମ୍ୟରଞ୍ଜନ ଲେଖିଛନ୍ତି। ଆଉ ଏପଟେ ଚର୍ଚ୍ଚା ହେଉଛି କୁଆଡ଼େ ମୁଖ୍ୟମନ୍ତ୍ରୀ ନା କହିବେ। ତେବେ ସବୁ ଚର୍ଚ୍ଚା ଭିତରେ ସୌମ୍ୟଙ୍କୁ କ'ଣ ମନ୍ତ୍ରୀପଦ ମିଳିନି ବୋଲି ସୌମ୍ୟ ଏମିତି ମଝିରେ ମଝିରେ ବିଲେଇ ବେକରେ ଘଣ୍ଟି ବାନ୍ଧିବାକୁ ଚେଷ୍ଟା କରୁଛନ୍ତି, ତାହା ସମୟ କହିବ। Bureau report, News 6 Odia.